ଆଚ୍ଛା ଗୀତା ମ୍ୟାଡ଼ାମ୍, କିଛି ମାଇଣ୍ଡ କରିବେନି, ଗୋଟେ କଥା କହିବି?
କୁହନ୍ତୁ ସାର୍।
ଆପଣ
କୁହନ୍ତୁ ସାର୍।
ଆପଣ ମା ହେବାକୁ ଯାଉଛନ୍ତି। ଏଇଟା ମୁଁ କହୁନି, ଆପଣଙ୍କ ହାତରେ ଥିବା ରିପୋର୍ଟ କହୁଛି। ଆପଣଙ୍କ ଗର୍ଭରେ ଏବେ ଆଉ କାହା ରକ୍ତ ସ୍ଥାନ ପାଉଛି। ଆସୁଛି।
ସାର୍, ଶୁଣନ୍ତୁ ସାର୍, ଶୁଣି ଯାଆନ୍ତୁ ସାର୍, ଶୁଣି ଯାଆନ୍ତୁ।
ହସରେ ହସରେ ସବୁ ରାତି ଯିବ ପାହି, ଗପ କହି କହି ଆଉ ଗୀତ ଗାଇ ଗାଇ।
ନାଇଁ ଡାକ୍ତର ବାବୁ, ଆପଣ ମିଛ କହିଗଲେ, ମିଛ କହିଗଲେ ଆପଣ। ମୁଁ କେବେ ମା ହେଇପାରେ ନା, କେବେ ବି ମା ହେଇପାରେ ନା। ମୋ ପାଇଁ ବାସର ସେଜ ସଜା ସରିଛି, ମୋ ବର ମତେ ଅପେକ୍ଷା କରି ବସିଛି, କେତେବେଳେ ତା କନ୍ୟା ଆସିବ, ଆଖିରେ ଆଖି ମିଶେଇ, ମନରେ ମନ ମିଶେଇ, ଦେହରେ ଦେହ ମିଶେଇ, ଚୁପି ଚୁପି ମୋ କାନେ କାନେ ଚଉଠି ରାତିର 14 କଥା କହିବ। ହେଲେ ମୁଁ ଗୋଟେ ଏମିତି କନ୍ୟା ଯେ ବାସର ଘରକୁ ଯିବା ପୂର୍ବରୁ ମୋ ବାସର ସେଜଟା ମୋ ପାଇଁ ଅଡୁଆ ହେଇଗଲା, ଅଡୁଆ ହେଇଗଲା, ଅଡୁଆ ହେଇଗଲା।
ଗୀତା, ତୁ ଏଇଠି ବସିଛୁ? ଶାନ୍ତନୁ ତତେ ସେପଟେ ଅପେକ୍ଷା କରି କରି ତାଙ୍କ ଆଖିରୁ ପାଣି ମରିଗଲାଣି। ଏ ନେ ଗୀତା, ଶାନ୍ତନୁ ଆଉ ତୋର ଶୁଭ ମନାସି ଠାକୁରଙ୍କ ପାଖରେ ଏ ଦୀପଟା ଜାଳିଥିଲି। ଏ ଦୀପଟା ନେଇ ତୁ ତୋ ରୁମକୁ ଯା।
ସାଥୀ ମୁଁ ତୁମକୁ ସାତ ଜନମକୁ ରଖିଛି, ରଖିବି ସଦା ସିନ୍ଦୁରେ ସାଇତି।
ଗୀତା, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଅପା, ମତେ ଭାରି ଡର ଲାଗୁଛି। ମିଛ ଅନ୍ଧାର ଭିତରେ ଏ ସତ ଦୀପଟା ମତେ ଭାରି ଡର ଲାଗୁଛି। ମତେ କିଛି ପଚାରନି ଅପା, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଗୀତା, ତୋ କଥା ଗୁଡାକ କାହିଁକି ମୋ ମନକୁ ପାପ ଛୁଉଁଛି? କହ ଗୀତା, କଣ ହେଇଛି? ଗୀତା, ମତେ ସତ କହ, କଣ ହେଇଛି?
ଅପା, ଏଇ ଟିକେ ପୂର୍ବରୁ ଆମ ଘରକୁ ଜଣେ ସାଧୁ ବାବା ଆସିଥିଲେ, ଆଉ ମୋ କପାଳ ଦେଖି କହିଲେ ମୁଁ କାଳେ ଗୋଟେ ଉଆଁସୀ କନ୍ୟା, ଶାନ୍ତନୁ ସହିତ ସମ୍ପର୍କ ରଖିଲେ ସେ ମରିଯିବେ। ହଁ ଅପା, ଯୋଉ ପୁରୁଷ ମୋ ସହିତ ସଂସାର କରିବାର ସ୍ୱପ୍ନ ଦେଖିବା ଆଗରୁ ତା ଜୀବନର ବାସର ଦୀପଟା ଲିଭିଯିବ।
ନାଇଁ ଗୀତା, ନାଇଁ ଗୀତା, ଥରୁଟିଏ କହିଦେ ଏସବୁ ମିଛ ବୋଲି।
ମୁଁ କଣ କରିବି?
ତୁ ସେମିତି କହନା ଲୋ, ତୁ ସେମିତି କହନା। ହେ ଗୀତା, ଥରୁଟିଏ କହିଦେ ଏସବୁ ମିଛ ବୋଲି।
ନାଇଁ ଅପା।
ତୁ କେବେ ଉଆସୀ କନ୍ୟା ହେଇପାରୁନା।
ଅପା, ମୋ କଥା ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ହେଲେ ଅପା, ଶାନ୍ତନୁ ତ ଏକଥା କେବେ ବି ବିଶ୍ୱାସ କରିବେନି। ତମେ କୁହ, ଏବେ କଣ କରିବା? ଶାନ୍ତନୁ ମରିବେ ନା ବଞ୍ଚିବେ? କୁହ ଅପା, କୁହ।
ହେ ଗୀତା, ଏତେ ବଡ କଥା ତୁ କେମିତି ଭାବି ପାରୁଛୁ ଲୋ? ସଂସାର ଗଢିବା ଆଗରୁ ସଂସାର ଉଜାଡ଼ି ଦବା କଥା ତୁ କେମିତି ଚିନ୍ତା କରିପାରୁଛୁ ଲୋ?
ଅପା, ଭର କାଟିଥିବା ଫୁଲକୁ ମାଳି ଯଦି ପଚାରେ, ଏ ଫୁଲ ତୁ କାହିଁକି ଠାକୁର ପୂଜାରେ ଲାଗିପାରିବୁନି, ସିଏ ତାର କିଏ ଉତ୍ତର ଦବ ଅପା? ଅପା।
ବନ୍ଧ ତଳର ପୋକ ଶୁଙ୍ଗା ଗଛ, ସେ ଯଦି ଠାକୁରଙ୍କ ପୂଜାରେ ଲାଗିବା ପାଇଁ ସ୍ୱପ୍ନ ଦେଖେ, ସେଇଟା କଣ ତା ପାଇଁ ପାପ ନୁହେଁ? ଠାକୁରଙ୍କ ମୁଣ୍ଡରେ ପରା ତୁଳସୀ ଶୋଭା ପାଏ।
ଗୀତା, ତୁ ଏମିତି କଣ ସବୁ କହୁଛୁ?
ବୁଢ଼ିଆଣୀ ଜାଲ ଲୋ ଅପା, ବୁଢ଼ିଆଣୀ ଯେମିତି ମାଛିଟାକୁ ତା ଜାଲ ଭିତରକୁ ଟାଣି ନେଇ ତା ରକ୍ତ ଶୋଷି ଦେଇ ଶୁଖିଲା ଦେହଟାକୁ ତା ଜାଲ ଭିତରେ ରଖିଦିଏ, ମୁଁ ସେମିତି ବୁଢ଼ିଆଣୀର ଶୁଖିଲା ମାଛିଟିଏ।
ଗୀତା,
ନା ମୁଁ କିଛି କହିପାରୁଛି ନା ସହିପାରୁଛି। ଗୀତା, ତମେ କୁହ ଅପା, ଶାନ୍ତନୁକୁ ବଞ୍ଚେଇବ ନା ମାରିଦବ?
ହେ ଦଶ ଦିଗପାଳ, ହେ ଈଶ୍ୱର, ତମେ କଣ କିଛି ଦେଖିପାରୁନ? ବିବାହ ବେଦୀର ହୋମ ନିଆଁରୁ ଉଠିଥିବା ମଣିଷଟା ପାଇଁ ତମେ କେମିତି ଜୁଇ ସଜାଡ଼ି ଦେଲ ଠାକୁରେ, କେମିତି ଜୁଇ ସଜାଡ଼ି ଦେଲ? ଆଜି ତାଙ୍କ ଜୀବନର ପ୍ରଥମ ରାତି। ଆଜି ରାତି ପାହିଲେ ନୂଆ ଦୁନିଆର ନୂଆ ସୂରଜ ନୂଆ କରି ଆଲୋକ ଦବ। ହେଲେ ତା ଆଗରୁ ତମେ ତାଙ୍କର ସବୁ ସ୍ୱପ୍ନ ଉଜାଡ଼ି ଦେଲ। କାହିଁକି ଠାକୁରେ, କାହିଁକି? ଏ ଗୀତା, ଗୀତା ଲୋ, ପାରୁଛୁ ଯଦି ତୁ ତୋ ମନକୁ ବୁଝେଇ ଦେ। ତୋ ସୁଖ, ତୋ ଖୁସି ତୋ ପାଇଁ ପରଦେଶୀ ପାଲଟି ଗଲା, ତୋ ଦୁଃଖ ତୋ ପାଇଁ ପଡ଼ୋଶୀ ସାଜିଲା। ଆଉ ପାରୁଛୁ ଯଦି ଜଳିବାକୁ ଯାଉଥିବା ସମ୍ପର୍କର ଏଇ ବାସର ଦୀପକୁ ତୁ ନିଜ ହାତରେ ଲିଭେଇ ଦେ। ନା ନା, ମତେ କିଛି ଗୋଟେ କରିବାକୁ ପଡିବ। ହଁ, ମତେ କିଛି ଗୋଟେ କରିବାକୁ ପଡିବ। ହଁ ଗୀତା, ମୁଁ ପଛେ ପାପ ପଙ୍କରେ ପୋତି ହେଇଯିବି, ମୁଁ ପଛେ ମିଛ କହି ପାପ ପଙ୍କରେ ପୋତି ହେଇଯିବି, ହେଲେ ମୋ ଶାନ୍ତନୁ ବଞ୍ଚିବେ, ବଞ୍ଚିବେ ମୋ ଶାନ୍ତନୁ। ହଁ, ଶାନ୍ତନୁଙ୍କ ପାଖରୁ କିଛି ଦିନ ପାଇଁ ମୁଁ ତତେ ଦୂରେଇ ରଖିବି। ତମେ ମତେ କ୍ଷମା କରିଦବ ଶାନ୍ତନୁ। ଭୁଲ ମୋର ନୁହଁ, ଭୁଲ ତମ ଭାଗ୍ୟର। ଭାଗ୍ୟ ତମ ସାଙ୍ଗରେ ଚକା ଭଉଁରୀ ଖେଳୁଛି, ଚକା